ପୁଣି ପାକିସ୍ତାନକୁ ହରାଇଲେ ଭାରତୀୟ। ଅଜୟ ଜାଡେଜାଙ୍କ କୋଚିଂ ଦଳକୁ ଦେଲା ବିଜୟ। ପ୍ରଥମେ ଇଂଲଣ୍ଡକୁ ହରାଇଲେ, ଆଉ ଏବେ ପାକିସ୍ତାନ। ବଡ଼ ବଡ଼ ଟିମ୍କୁ ଧୂଳି ଚଟାଇଲା ଆଫଗାନ ସେନା। ଚଳିତ ବିଶ୍ୱକପ୍ରେ ଦେଖାଯାଉଛି ବଡ଼ ବଡ଼ ବିପର୍ଯ୍ୟୟ। ଛୋଟ ଛୋଟ ଟିମ୍ ମ୍ୟାଚ୍ ଜିତୁଥିବା ବେଳେ ବଡ଼ ବଡ଼ ଟିମ୍ ପରାଜୟ ବରଣ କରୁଛନ୍ତି। ଏମିତି କିଛି ଆଫଗାନିସ୍ତାନ ସହ ହୋଇଛି। ପ୍ରଥମେ ଇଂଲଣ୍ଡକୁ ହରାଇଲେ, ଆଉ ଏବେ ପାକିସ୍ତାନକୁ ଧୂଳି ଚଟାଇଲେ। ଗତକାଲି ବିଶ୍ୱକପ୍ରେ ମୁହାଁମୁହିଁ ହୋଇଥିଲେ ଆଫଗାନିସ୍ତାନ ଓ ପାକିସ୍ତାନ। ପ୍ରଥମେ ଟସ୍ ଜିତି ପାକିସ୍ତାନ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 50 ଓଭରରେ 282 ରନ୍ କରିବାକୁ ସକ୍ଷମ ହୋଇଥିଲା ଦଳ। ଦଳ ପକ୍ଷରୁ ବାବର ଆଜମ ସର୍ବାଧିକ 74 ରନ୍ କରିଥିଲେ। 283 ରନ୍କୁ ପିଛା କରିବାକୁ ଯାଇ ଆଫଗାନିସ୍ତାନ 2 ୱିକେଟ୍ ହରାଇ 49 ଓଭରରେ ବିଜୟ ହାସଲ କରିନେଇଥିଲା। ଦଳ ପକ୍ଷରୁ ଇବ୍ରାହିମ ସର୍ବାଧିକ 87 ରନ୍ କରିଥିଲେ। ତେବେ ଏହି ମ୍ୟାଚ୍ ସହ ଆଫଗାନିସ୍ତାନ ଦୁଇଟି ବୃହତ ଟିମ୍କୁ ପରାଜିତ କରିଛି। ଦଳର ଏଭଳି ପ୍ରଦର୍ଶନ କେବଳ ଖେଳାଳିଙ୍କ ଖେଳ ନୁହେଁ, ତା ସହିତ କୋଚିଂର ଭୂମିକା ମଧ୍ୟ ରହିଛି। ତେବେ ଆଫଗାନିସ୍ତାନର ବର୍ତ୍ତମାନ ମୁଖ୍ୟ କୋଚ୍ ଇଂଲଣ୍ଡର ପୂର୍ବତନ କ୍ରିକେଟର ଜୋନାଥନ ଟ୍ରଟ୍ ଅଛନ୍ତି, ଆଉ ମେଣ୍ଟର ଭାବେ ଭାରତୀୟ କ୍ରିକେଟର ଅଜୟ ଜାଡେଜା ରହିଛନ୍ତି। ତେବେ ଚଳିତ ବିଶ୍ୱକପ୍ ପୂର୍ବରୁ ଅଜୟଙ୍କୁ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ଦଳର ମେଣ୍ଟର ଭାବେ ନିଯୁକ୍ତି ଦେଇଥିଲା। ଆଉ ଆଫଗାନିସ୍ତାନର ଏବେକାର ଖେଳକୁ ଦେଖି କ୍ରିକେଟ ପ୍ରଶଂସକମାନେ କହୁଛନ୍ତି, ଏହା ପଛରେ କେବଳ ଜାଡେଜାଙ୍କ ହାତ ରହିଛି। ତେବେ ଅଜୟ ଜାଡେଜା ଭାରତ ପକ୍ଷରୁ 15ଟି ଟେଷ୍ଟ ଓ 196ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଏତିକି ମ୍ୟାଚ୍ର ଅଭିଜ୍ଞତା ଏବେ ଆଫଗାନ ଟିମ୍ରେ କାମ ଦେଉଛି। ତାଙ୍କର ବ୍ୟାଟିଂ ଟିପ୍ସ ଆଫଗାନିସ୍ତାନ ଖେଳାଳିଙ୍କ ପାଇଁ ଆଶୀର୍ବାଦ ସଦୃଶ ହୋଇଛି। ଗୋଟିଏ ପରେ ଗୋଟିଏ ମ୍ୟାଚ୍ରେ ବ୍ୟାଟରମାନେ କମାଲ କରୁଛନ୍ତି। ତେବେ ଆଶା କରାଯାଉଛି, ତାଙ୍କ ତତ୍ତ୍ୱାବଧାନରେ ଆଫଗାନିସ୍ତାନ ଉନ୍ନତ ପ୍ରଦର୍ଶନ ଜାରି ରଖିବ। Bureau report, Odisha Bhaskar.